ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ନାରାୟଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣିଥରେ। ଆମେ ଏ ସାଧୁବାଣୀ କାର୍ଯ୍ୟକ୍ରମ ପାଇଁ ନେଇଛୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଯୋଉ କଳି ଭାଗବତରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କେତେ ଗୁଡ଼ିଏ ସୁନ୍ଦର ନିର୍ଯାସ କହିଛନ୍ତି। ଆଉ ଏବେ ନାରଦଙ୍କ ଚିନ୍ତା, କୃଷ୍ଣଙ୍କ ପାଇଁ ଗୋପୀମାନେ ବଡ଼ ନା ତାଙ୍କ ସ୍ତ୍ରୀ ଅଷ୍ଟ ପାଟବଂଶୀ ଏମାନେ ବଡ଼, ମୁଁ ଜାଣିବି କେମିତି? ନାରଦ ବସିଛନ୍ତି, ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ ଏବଂ କୃଷ୍ଣ ପହଞ୍ଚିକି ନାରଦକୁ କହୁଛନ୍ତି, ନାରଦ। ନାରଦ କହିଲେ, ଆଜ୍ଞା ଭାରି କଷ୍ଟ ହଉଛି ମତେ। ନାରଦ କହିଲେ, ଇଏ କି କଥା? ଦୁନିଆ ଲୋକଙ୍କର ଯିଏ କଷ୍ଟ ହରଣ କରେ, ସଂସାରର କଷ୍ଟକୁ ଯିଏ ଦୂର କରେ, ତାକୁ ନିଜକୁ କଷ୍ଟ ହଉଛି। ଏ ବାପା ମା, ଆମମାନଙ୍କର ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଡାକ୍ତର ବାବୁ, ମୋତେ ଜ୍ୱର ହଉଛି, ମୋତେ ଥଣ୍ଡା ହଉଛି, ମୋ ମୁଣ୍ଡ ବିନ୍ଧୁଛି, ମୋ ପେଟ କାମୁଡ଼ୁଛି। ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଡାକ୍ତର ବାବୁ ଯାହା ଔଷଧ ଦିଅନ୍ତି ଆମେ ଖାଆନ୍ତି। କିନ୍ତୁ ବାପା, କେହି ଜଣେ ରୋଗୀ ଡାକ୍ତରଙ୍କୁ ଯାଇକି କେବେ ପଚାରିଛି, ଆଜ୍ଞା ଆପଣଙ୍କ ଦେହ କେମିତି ଅଛି? ପଚାରିଛି? ସେ ତ ଡାକ୍ତର ତାଙ୍କ ନିଜେ ନିଜେ ଔଷଧ ଖାଇବେ, ମୁଁ କାହିଁ ପଚାରିବି? ଏଇଆ ନା? ନାରଦ ସେଇଆ ଚିନ୍ତା କଲେ, ଦୁନିଆ ସାରାର କଷ୍ଟକୁ ଯିଏ ହରଣ କଲା ବାଲା, ତାକୁ ନିଜକୁ କଷ୍ଟ ହଉଛି କୁଆଡେ, ଆଉ କେମିତିକା କଷ୍ଟ? ନାରଦ ପଚାରିଲେ, ପ୍ରଭୁ କଷ୍ଟ କଣ? କୃଷ୍ଣ କହିଲେ, ଅଭିରାମ ପରମହଂସ ଠାକୁର ଲେଖିଲେ। ଆସନ୍ତୁ ଶୁଣିବା କଳି ଭାଗବତର ପଦ। କହନ୍ତି ପ୍ରଭୁ ଲକ୍ଷ୍ମୀକାନ୍ତ, ଭକ୍ତ ମୋହର ତାତ ମାତ, ଉତ୍ତମ ମୁହିଁ ସିନା ବନ୍ଧୁ, ଭକ୍ତ ମୋହର ସିନା ବନ୍ଧୁ, ଭକ୍ତକୁ ପଡ଼ିଲେ କଷଣ, ଜାଣନ୍ତି ପ୍ରଭୁ ନାରାୟଣ। ଶୁଣ ହେ ବ୍ରହ୍ମାଙ୍କ ତନଇ, ଜ୍ୱରେ ଆସକ୍ତ ମୋର ଦେହି, ସମର୍ଥ ନୁହେଁ ମୁଁ ଜ୍ୱରକୁ, ଯାଉଛି ଏବେ ଦ୍ୱାରିକାକୁ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ହରି ହରି। କୃଷ୍ଣ କହିଲେ ନାରଦଙ୍କୁ, କହିଲେ ନାରଦ, ମତେ କେବେ ହୁଏନି ମ, ମତେ ଆଜି କାହିଁକି ଜୋରେ ଜ୍ୱରଟା ହେଇଯାଇଛି। ନାରଦଙ୍କ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଅଛି ଆଜ୍ଞା, କୃଷ୍ଣଙ୍କ ପାଇଁ ଗୋପୀମାନେ ବଡ଼ ନା ଅଷ୍ଟ ପାଟବଂଶୀ ତାଙ୍କ ସ୍ତ୍ରୀମାନେ ବଡ଼? ଏଇ ପ୍ରଶ୍ନଟା ନାରଦଙ୍କ ମୁଣ୍ଡରେ ଅଛି। କିନ୍ତୁ ଭଗବାନ କୃଷ୍ଣ ପହଞ୍ଚିଲେ, କହିଲେ ମତେ ଜ୍ୱର ହେଇଛି। ଜ୍ୱର ଆଜ୍ଞା, ଜ୍ୱର ହେଲେ ମଣିଷ ଜନ୍ମ ଆମେ ପାଇଛନ୍ତି ଆଜ୍ଞା, ଆମମାନଙ୍କୁ ସବୁବେଳେ କାହାକୁ ଥରେ ଥର ଜ୍ୱର ହେଇଥିବ। ଜ୍ୱର ହେଲେ ଆଜ୍ଞା ପାଟିକି ଭଲ ରୁଚେନି, ଖାଇବାକୁ ଇଚ୍ଛା ହୁଏନି, ଦେହ ଖରାପ ହେଇଯାଏ, ପଡ଼ି ରହିବାକୁ ଇଚ୍ଛା ହୁଏ, ଶୋଇ ରହିବାକୁ ଇଚ୍ଛା ହୁଏ, ଭଲ ଲାଗେନି। କୃଷ୍ଣ କହୁଛନ୍ତି ମତେ ଜ୍ୱର ହେଇଛି। ନାରଦ କହିଲେ, ଇଏ କେମିତିକା କଥା? ଦୁନିଆ ଲୋକଙ୍କର ଦେହର ତାତିକି ଯିଏ ହରଣ କଲା ବାଲା, ତା ଦେହ ତାତିଲେ ତାକୁ କିଏ ହରଣ କରିବ? ସମସ୍ତଙ୍କ ରୋଗକୁ ଯିଏ ଦୂର କରିବା ବାଲା, ତାକୁ ଯଦି ନିଜକୁ ରୋଗ ହୁଏ ତାହେଲେ ତାକୁ କିଏ ଦୂର କରିବ ଆଜ୍ଞା? ଗୋଟେ ପଦ ମନେ ପଡୁଛି ଆଜ୍ଞା, ପୁରୁଣା କାଳିଆ ପଦ। ମହାଦେବ ଘରେ ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି? ବରୁଣ ଆଳୟେ ବୈଶ୍ୱାନର ଭୟ ଲିଭାଇବ କେହୁ ସିଞ୍ଚି ପାଣି? ଆରେ ଶିବଙ୍କ ପୁଅ ଗଣେଶ, ଗଣେଶକୁ ଯଦି ସାପ କାମୁଡ଼ିଲା ଗାରେଡ଼ିରେ କିଏ ଝାଡ଼ିବ? ଯୋଉ ଶିବ ସାପ ମାଳ ମାଳ ବେକରେ ପକଉଛନ୍ତି, ତାଙ୍କ ପୁଅକୁ ଯଦି ସାପ କାମୁଡ଼ିବ କିଏ ଯିବ ଗାରେଡ଼ିରେ ଝାଡ଼ିବାକୁ? ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି? ବରୁଣ ଆଳୟେ, ବରୁଣ ଆଳୟ ମାନେ ଘର, ବରୁଣର ଘର ହେଲା ଆଜ୍ଞା ସମୁଦ୍ର। ଯଦି ସମୁଦ୍ରରେ ନିଆଁ ଲାଗେ ତାକୁ କୋଉଠୁ ପାଣି ଆଣିକି ଲିଭେଇବେ ଆଜ୍ଞା? ନାରଦ ଭାବିଲେ ଦୁନିଆର କଷ୍ଟକୁ ହରଣ କଲା ବାଲା ନିଜକୁ ଯଦି ଜର ହବ ତାଙ୍କ ଜରକୁ କିଏ ଭଲ କରିବ? କିଏ ଭଲ କରିବ? କୃଷ୍ଣ କହିଲେ କି ନାରଦ କିଛି କହୁନା? ନାରଦ କହିଲେ ନାଇଁ ମୋ ପ୍ରଭୁ, ମୁଁ ଟିକେ ତମ ନାଁଟା ଧରି ପକଉଥିଲି ତ ଟିକେ ସାଇଜରେ, ଆଉ ସେଇଥିପାଇଁ କିଛି କହି ହଉନି। କୃଷ୍ଣ କହିଲେ ଆରେ ମତେ ଜର ହେଇଛି, ତମେ ନାଁ ଧରୁଛ। ନାରଦ କହିଲେ ମୋ କର୍ତ୍ତବ୍ୟ ସେଇ ଆଜ୍ଞା, ସବୁବେଳେ ମୁଁ ଆପଣଙ୍କ ନାମ ଧରେ। ଭଜ ରାମ ନାମ ବଡ଼ ସାରରେ ହେ ମନୁଆ, ରାମ ନାମ ବଡ଼ ସାର, ଭଜ ରାମ ନାମ ବଡ଼
ସାରରେ ମନୁଆ, ରାମ ନାମ ବଡ଼ ସାର।
ଆରେ ଭଜ ରାମ ନାମ ବଡ଼
ସାରରେ ମନୁଆ, ରାମ ନାମ ବଡ଼ ସାର।
ଆରେ
ଭଜ ରାମ ନାମ ବଡ଼ ସାରରେ ମନୁଆ, ରାମ ନାମ ବଡ଼ ସାର।
କୃଷ୍ଣ ନାମ ଗୋଟି କରି ଖଣ୍ଡ କ୍ଷୀରି,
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 ହେତୁ ଠେଙ୍ଗା ଧରି ଘୋରରେ ମନୁଆ,
ରାମ ନାମ ବଡ଼ ସାର।
ଭଜ ରାମ ନାମ ବଡ଼ ସାରରେ
ମନୁଆ, ରାମ ନାମ ବଡ଼ ସାର।
ଆରେ ଭଜ
ରାମ ନାମ ବଡ଼ ସାରରେ ମନୁଆ, ରାମ ନାମ ବଡ଼ ସାର।
ନାରଦ, କୃଷ୍ଣ କହୁଛନ୍ତି ନାରଦରେ ମତେ ଜର ହେଇଛି। ନାରଦ କହିଲେ କଣ ଦ୍ୱାରକାରେ କେହି ବୈଦ ନାହାନ୍ତି ତମ ଜର ଭଲ କରିବାକୁ? ନହେଲେ ସ୍ୱର୍ଗରୁ ବୈଦ ଡାକିଦବା, ଧନ୍ୱନ୍ତରୀ ଅଛନ୍ତି, ଅଶ୍ୱିନୀ କୁମାର ଅଛନ୍ତି, ତାଙ୍କୁ ଡାକିଦବା। ତମକୁ ଜର ହେଇଛି ମାନେ ଯୋଉଠି କହିବ ବୈଦ ମୁଁ ସେଇଠୁ ଯାଇ ଡାକି ଆଣିବି। ଧନ୍ୱନ୍ତରୀକି ଡାକିବା, ଅଶ୍ୱିନୀ କୁମାରକୁ ଡାକିବା, ବୈଦ୍ୟମାନଙ୍କୁ। ଆଜ୍ଞା ସେତେବେଳେ ତ ଡାକ୍ତର ନଥିଲେ ନା, ବୈଦ୍ୟରେ ଚାଲିଥିଲା କାମ। ଏବେ ବି ମଧ୍ୟ ଆଜ୍ଞା ବୈଦ୍ୟ ଶାସ୍ତ୍ର ହଉଛି ଶ୍ରେଷ୍ଠ ଶାସ୍ତ୍ର। ଏବେ ବି ଯୋଉ ଗଛର ଚେର ମୂଳିକା ପତ୍ର ନେଇକି ଯୋଉ ଔଷଧ ସେମାନେ ତିଆରି କରନ୍ତି, ରୋଗ ନିଶ୍ଚିତ ନଷ୍ଟ ହବ। ଏବଂ ଶ୍ରେଷ୍ଠ ଶାସ୍ତ୍ର ହଉଛି ବୈଦ୍ୟ ଶାସ୍ତ୍ର। ସ୍ୱର୍ଗତ ଲକ୍ଷ୍ମଣ ମିଶ୍ର ଚାଲିଗଲେଣି ଆଜ୍ଞା, ଅକାଟ୍ୟ ପ୍ରମାଣ ଥୋଇ ଦେଇକି ଯାଇଛନ୍ତି। ଅକାଟ୍ୟ ପ୍ରମାଣ। ଲକ୍ଷ୍ମଣ ମିଶ୍ରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଅକାଟ୍ୟ ପ୍ରମାଣ ଥୋଇ ଦେଇକି ଯାଇଛନ୍ତି। କେତେ ରୋଗୀ ଭଲ ହଉଛନ୍ତି ତାଙ୍କ ଔଷଧରେ। ସତ ଆଜ୍ଞା, ଏଲୋପାଥିକ ମେଡିସିନରେ ଆପଣଙ୍କର କିଛି ଅଲଗା ଗୋଟେ ରୋଗ ଭଲ ହେଇଯିବ, ଆଉ ଗୋଟେ ରୋଗ ତିଆରି କରିପାରେ, କିନ୍ତୁ ଆୟୁର୍ବେଦିକ, ହୋମିଓପାଥି ଏଥିରେ କିଛି ନଥାଏ ଆଜ୍ଞା। ଆପଣଙ୍କ ରୋଗକୁ ହିଁ ସେ ଭଲ କରିଥାଏ। ଆଉ ସେତେବେଳେ ବୈଦ୍ୟଶାସ୍ତ୍ର ଚରକ ସୁଶ୍ରୁତ ସଂହିତା ଥିଲା, ଧନ୍ୱନ୍ତରୀଙ୍କର ସଂହିତା ଥିଲା, ଅଶ୍ୱିନୀ କୁମାର ସଂହିତା, ଏମାନେ ସବୁ ଲେଖିଦେଇକି ଯାଇଛନ୍ତି ବୈଦ୍ୟଶାସ୍ତ୍ର। ବିଭିନ୍ନ ଔଷଧ, ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଔଷଧ ସେତେବେଳେ ସେଇଆ ଚାଲିଥିଲା। ନାରଦ ମୁନି ସେଇଆ କହିଲେ, ବୈଦ୍ୟକୁ ଡାକିବା, ସ୍ୱର୍ଗରୁ ବୈଦ୍ୟ ଡାକିବା, ଭଲ କରିବ। କୃଷ୍ଣ କହିଲେ ହବନି। ନାରଦ କହିଲେ ହବନି କାହିଁ? ନା ଯେତେ ବୈଦ୍ୟ ଡାକିବ ମୋ ଜ୍ୱର କେହି ଭଲ କରିପାରିବେନି। ନାରଦ କହିଲେ କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଜ୍ୱର କେହି ଭଲ କରିପାରିବେନି? କୃଷ୍ଣ କହିଲେ ମୁଁ ଜାଣିନି ମୋ ଜ୍ୱରଟା କିଏ ଭଲ କରିବ। ନାରଦ କହିଲେ କେମିତି ଭଲ ହବ କହୁନାହାନ୍ତି, ସେ ବାଟ କରିବା।
ଭଲ କେମିତି ହବ କହିଲେ ସିନା ସେ ବାଟ କରିବା। କୃଷ୍ଣ କହିଲେ ଗୋଟେ ବାଟ। ନା କଣ? କଣ ସେ ବାଟଟା? ଭଗବାନ କୃଷ୍ଣ କହିଲେ, ହେ ନାରଦ ଶୁଣ, ଯଦି କେଉଁ ନାରୀ ପାଦ ଧୂଳି ବୋଳି ଦେବ, ସେହି କ୍ଷଣି ଗୋବିନ୍ଦ ତ ସାଷ୍ଟାଙ୍ଗ ହୋଇବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋଟେ ବାଟ। ନାରଦ କହିଲେ କଣ ବାଟ କୁହ, ଯାହା କହିବ ସେୟା କରିବି। ମୁଁ ନାରଦ, ହଁ ମୋ ନା ନାରଦ ଖାଲିଟା ହେଇଛି କି? ନାରଙ୍ଗ ଦଦାତି ହିଁ ନାରଦ। ନାରଙ୍ଗ ମାନେ ଜ୍ଞାନ, ଦଦାତି ମାନେ ଦାନ। ଯିଏ ଜ୍ଞାନ ଦାନ କରିପାରେ ସେ ହଉଛି ନାରଦ। ଆଉ କହନ୍ତୁ ନା କଣ ବାଟ? କୃଷ୍ଣ କହିଲେ ଗୋଟେ ବାଟ। କହିଲେ କଣ? ନା କୌଣସି ନାରୀ, କୌଣସି ସ୍ତ୍ରୀ ଯଦି ସ୍ୱଇଚ୍ଛାରେ ତା ପାଦର ଧୂଳି ଟିକେ ଦେଇଦବ, ଆଉ ସେ ପାଦ ଧୂଳିକି ଆଣିକି ଯଦି ମୋ ଦେହ ସାରା ବୋଳିଦବ, ତାହେଲେ ମୋ ଜ୍ୱର ପଳେଇବ। ନାରଦ କହିଲେ ଏଇଟା ତ କିଛି ଅସମ୍ଭବ ଜିନିଷ ନୁହଁ, ଏଇଟା ତ ମିଳିବ। କୃଷ୍ଣ କହିଲେ ଦେଖ। କହିଲା କୋଉଠି ମିଳିବ କହୁନାହାନ୍ତି ଆଜ୍ଞା, ଆପଣ ଯୋଉଠି କହିବେ ମୁଁ ସେଠିକି ଯିବି। କୃଷ୍ଣ କହିଲେ ମୋର ନିଜର କିଏ ବୋଲି ତମେ ଭାବୁଛ? ମୋ ସ୍ତ୍ରୀ ମାନେ ଅଛନ୍ତି। ସ୍ୱାମୀକୁ ଜ୍ୱର ହେଇଛି ଯେତେବେଳେ ସ୍ତ୍ରୀମାନଙ୍କ ମନ ଦୁଃଖ ହବ ନା, ତେଣୁ ସ୍ୱାମୀର ଜ୍ୱର କେମିତି କମିବ ସ୍ତ୍ରୀ ମାନେ ଚିନ୍ତା କରିବେ। ଏ ଯେତିକି ମା ମାନେ, ସ୍ୱାମୀ ଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ, ଏକଥା ଆପଣମାନେ ଜାଣିଛନ୍ତି ସମସ୍ତେ, ମୁଁ କହୁନି ଆଜ୍ଞା, କବି ଜଣେ ଲେଖିଥିଲେ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
ଲଭଇ ଘୋର ବିପଦ, ଲଭଇ ଘୋର ବିପଦ।
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
ଲଭଇ ଘୋର ବିପଦ, ଲଭଇ ଘୋର ବିପଦ।
ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ।
ଏକମାତ୍ର ସ୍ୱାମୀ ପଦ, ଏକମାତ୍ର ସ୍ୱାମୀ ପଦ।
ନୁହେଁ କି ଆଜ୍ଞା? ମୋ ସ୍ତ୍ରୀ ମାନେ ଅଛନ୍ତି, ହଁ 8 ଜଣ ସ୍ତ୍ରୀ ଅଛନ୍ତି। ନାରଦ କହିଲେ କେତେ? କୃଷ୍ଣ କହିଲେ 8। ନାରଦ କହିଲେ ଆପଣ ଗଣିବାଟା ଠିକ ହଉନି ଆପଣଙ୍କର। କୃଷ୍ଣ କହିଲେ ଆରେ ମୁଁ ବାହା ହେଇଛି, ମୋ ସ୍ତ୍ରୀଙ୍କୁ ମୁଁ ଗଣିନି। ନାରଦ କହିଲେ ହଁ ଗଣିଛନ୍ତି ଯେ, ଆଉ ଛାଡ଼ିଗଲେ? କହିଲେ କ'ଣ ଛାଡ଼ିଗଲି? ନାରଦ କହିଲେ ଆହୁରି 16,100 ଅଛନ୍ତି, ଆପଣ ତାଙ୍କୁ ଛାଡ଼ିଦେଲେ ଆଜ୍ଞା। କୃଷ୍ଣ କହିଲେ ଆଉ 16,000? କହିଲେ ଆଉ ମନେ ନାହିଁ। ହଁ, କୃଷ୍ଣ କହିଲେ ହଁ ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ନାରଦ କହିଲେ ନାଇଁ ଆଜ୍ଞା, ମୋର ମନେ ପକେଇଦେବା ଧର୍ମ ନା, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, 16,108 ଆପଣଙ୍କ ସ୍ତ୍ରୀ। କ'ଣ କହୁଛନ୍ତି? ତାଙ୍କୁ ଯାଇକି ମାଗିବି ପାଦ ଧୂଳି ଦେବେ? କ'ଣ କହୁଛନ୍ତି? କୃଷ୍ଣ କହିଲେ ଯାଉନା କାଳେ ଦେବେ। ନାରଦ କହିଲେ ଆଉ ସ୍ୱାମୀଙ୍କ ଦେହ ଖରାପ ହେଇଛି, ଆଉ ସ୍ତ୍ରୀ ହେଇକି ପାଦ ଧୂଳି ଦବନି କି? ଦବ ନା, ମାଗିବି ମୁଁ। ନା ହଁ ଯାଉନା। ନାରଦ କହିଲେ ପ୍ରଭୁ ଆସୁଛି, ପ୍ରଭୁ ଆସୁଛି। କୃଷ୍ଣ କହିଲେ ମତେ ତ ଜ୍ୱର ହେଇଛି, ମୁଁ ଉଠି ବସି ପାରୁନି, କଥା କହିବାକୁ ଶକ୍ତି ପାଉନି, ବଳ ପାଉନି। ଆଜ୍ଞା ଥରେ ଚିନ୍ତା କଲେ ଆଜ୍ଞା, ଭଗବାନଙ୍କୁ ଜ୍ୱର ହେଇଛି ଏଇଟା କେମିତିଆ ଲାଗୁଛି ଶୁଣିବା ପାଇଁ, ଥରେ ଚିନ୍ତା କରନ୍ତୁ ଆଜ୍ଞା। କହିଲେ ମୁଁ ତ ଉଠି ବସି ପାରୁନି ରେ ନାରଦ, ଆଉ ତୁ ଯା ଯା ତାଙ୍କ ପାଖରୁ ଆଣିଲେ ସେ ଦେହ ଭଲ ହବ। ବାହାରିଲେ ନାରଦ, ଆଜ୍ଞା ଯାଉଛି ମୁଁ। ହଁ ରାଜା। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ
ବୋଲ ନାରାୟଣ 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 ଶ୍ରୀମନ ନାରାୟଣ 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 ନାରାୟଣ
ଶ୍ରୀମନ ସତ୍ୟ ନାରାୟଣ ନାରାୟଣ ନାରାୟଣ
ସତ୍ୟ ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ ନାରାୟଣ ନାରାୟଣ
ନାରାୟଣ ଭଜମନ ନାରାୟଣ ନାରାୟଣ ନାରାୟଣ
ଭଜମନ
ନାରାୟଣ ନାରାୟଣ ଭଜମନ ନାରାୟଣ ନାରାୟଣ ନାରାୟଣ।
ଚାଲିଲେ ନାରଦ। ଭଗବାନ କୃଷ୍ଣ ବସିଛନ୍ତି, ପାଦ ଧୂଳି କୌଣସି ନାରୀର ଆଣିକି ମୋ ଦେହରେ ବୋଳିଲେ ଜ୍ୱର କମିବ। ନାରଦ ଗଲେ, ପହଞ୍ଚିଗଲେ ଦ୍ୱାରକାରେ।
ଆଠଟି ଯାକ ସ୍ତ୍ରୀ ଅଛନ୍ତି, ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା ଆଦି ମିତ୍ରବିନ୍ଦା ସମସ୍ତେ ଅଛନ୍ତି। ନାରଦ ମୁନି ଯାଇ ପହଞ୍ଚିଗଲେ। ରାଣୀମାନେ, ହେ ହେ ଆସ, ପାଦ ଧୋଇ ଦିଅ, ନାରଦ ମୁନି ଆଇଲେଣି, ଆସ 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 ଆସ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି ସର୍ବ ତତ୍ତ୍ୱ ଜାଣ ଆଗମ ନିଗମ ବଖାଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନା।
ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟ ପାଟବଂଶୀ ବସିଛନ୍ତି। ନାରଦ ପହଞ୍ଚିଗଲେ। କହିଲେ, ମା ମାନେ ଉଠିକି, ରାଣୀ ମାନେ କହିଲେ, ରୁହ ରୁହ ନାରଦ ମୁନି, ତମେ ଆସିଛ, ଆଗକୁ କି କଥା, ଆଗ ଆଗ ଆମେ ମୁଣ୍ଡିଆ ମାରୁ। ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ। ରାଣୀ ମାନେ ମୁଣ୍ଡିଆ ମାରି ପଚାରିଲେ, ନାରଦ କୁଆଡେ ଆଇଲେ? ଅଭିରାମ ପରମହଂସଙ୍କ ଲେଖା ଆଜ୍ଞା, କଳି ଭାଗବତ। ପଚାରିଲେ, କୁଆଡେ ଆଇଲ ନାରଦ ମୁନି, କୁଆଡେ ଆଇଲ? ନାରଦ ମୁନି କହିଲେ, ଗୋଟେ ବଡ କାମରେ ଆଇଛି। ନା କଣ କାମ? ନା ବହୁତ ବଡ କାମ। ଆରେ କଣ କାମଟା କହୁନା। ନାରଦ ମୁନି କହିଲେ, ଶୁଣ, ଆଚ୍ଛା ମତେ କହିଲ ତମେ ରାଣୀମାନେ, ତମ ଜୀବନର ଶ୍ରେଷ୍ଠ ଧନ କିଏ? ରୁକ୍ମଣୀ କହିଲେ, ମୁଁ କହିବି ନା ସତ୍ୟଭାମା କହିବ? କହିଲେ, ନାଇଁ ସମସ୍ତେ କହୁନ। ରୁକ୍ମଣୀ କହିଲେ, ଆମ ଜୀବନର ଶ୍ରେଷ୍ଠ ଧନ ତ ଆମ ଧନ, ଆମ କହ୍ନେଇ, ଆମ କୃଷ୍ଣ, ସିଏ ହେଉଛନ୍ତି ଆମ ଶ୍ରେଷ୍ଠ ଧନ, ଆମ ସ୍ୱାମୀ। ନାରଦ କହିଲେ, ତମ ଶ୍ରେଷ୍ଠ ଧନ ଉପରେ ଯଦି କିଛି ଆଘାତ ଲାଗେ ତମ ଦେହ ସହିବ କି? ରାଣୀମାନେ କହିଲେ, ଏଇଟା କେମିତିକା କଥା? କୋଉ ସ୍ତ୍ରୀର ଦେହ ସହିବ ତା ସ୍ୱାମୀ ଦେହରେ ଆଘାତ ଲାଗିଲେ? କୋଉ ସ୍ତ୍ରୀର ଦେହ ସହିବ? କହୁନା କଣ ହେଇଛି? ନାରଦ କହିଲେ, କହିବି ନା? ହଁ। ଏ ପର୍ଯ୍ୟାୟଟି ହେଉଛି ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। କଥା ବାକି ରହିଲା, କଥା ବାକି ରହିଲା। ନାରଦ ମୁନି ଯାଉଛନ୍ତି, ଦ୍ୱାରକାରେ ପହଞ୍ଚିଛନ୍ତି, ପାଦ ଧୂଳି କିଏ ଦବ? ଭଗବାନଙ୍କର ଜ୍ୱର ଭଲ ହବ। ଏ କଥା ରହିଛି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। କିନ୍ତୁ ଏ ପର୍ଯ୍ୟାୟ ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ବାପାମାନେ ମା ମାନେ ସମସ୍ତେ ଆସି ଆସନରେ ଉପବିଷ୍ଟ। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବାବାଜୀ ବେହେରା।
କଣ କରନ୍ତି ସାର୍?
ମୁଁ ଚାକିରି କରିଛି, କଲେଜରେ ଅଛି।
କଲେଜରେ ଚାକିରି କରନ୍ତି। ପାଖରେ ମା ଆମର ଅଛନ୍ତି। ମା କଣ ନା?
ଝିଲି ବେହେରା।
କଣ କର ମା?
House wife.
ଏମିତି ଶାନ୍ତିରେ ଥାଆନ୍ତୁ, ଏମିତି ହସୁଥାନ୍ତୁ ସବୁବେଳେ। ପ୍ରଶ୍ନ କଣ ଅଛି ସାର୍ ଆଜି ଆପଣଙ୍କର?
ଆଜ୍ଞା, ଶ୍ରୀକୃଷ୍ଣ ଅଷ୍ଟ ପାଟବଂଶୀକୁ କାହିଁ ବିବାହ କରିଥିଲେ?
ଓ, 8 ଜଣଙ୍କୁ କାହିଁକି ବିବାହ କରିଥିଲେ?
ଆଜ୍ଞା।
ଆପଣ ପ୍ରଶ୍ନ ଏଇଆ।
ଆଜ୍ଞା।
ଭଗବାନ କୃଷ୍ଣ ହଉଛନ୍ତି 8। 8 ମାନେ ଯେତିକି 8 ସବୁ ଅଛି କୃଷ୍ଣଙ୍କ ପାଖରେ। କେମିତି? କୃଷ୍ଣ ହଉଛନ୍ତି ଦେବକୀ ମାର ଅଷ୍ଟମ ଗର୍ଭ, ଏ ହେଲା 8। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ କଂସର ବନ୍ଦୀ ଘରେ ଥିଲା 8ଟା ଦୁଆର, ଇଏ ହେଲା 8। ମଥୁରାରେ ଜନ୍ମ ହେଲେ, ତାପରେ ଗୋପକୁ ଗଲେ। ଯେତେବେଳେ ଗୋପକୁ ଗଲେ, ଗୋପପୁରରେ ଯେତେବେଳେ ପହଞ୍ଚିଲେ ସେତେବେଳେ ତାଙ୍କର ସାଙ୍ଗ ବାହାରିଲେ। ଯେତେବେଳେ ଟିକେ ବଡ଼ ହେଲେ ସାଙ୍ଗ ବାହାରିଲେ, 8ଟି ସାଙ୍ଗ, 8 ସାଙ୍ଗ। କିଏ କିଏ? ଓଡ଼ିଆ ଭାଗବତ, ଶ୍ରୀଦାମ, ସୁଦାମ, ସୁବଳ, ବସୁଦାମ, ମଧୁମଙ୍ଗଳ, କିଙ୍କିଣୀ ଆଦି ବରୁଥକ କୃଷ୍ଣଙ୍କ ଅଷ୍ଟ ସଖାସ୍ତକ। ଇଏ ହେଲେ 8 ସାଙ୍ଗ କୃଷ୍ଣଙ୍କର। ଆଚ୍ଛା, 8ଟା ଝିଅ ସାଙ୍ଗରେ କୃଷ୍ଣଙ୍କ ବେଶୀ ସାଙ୍ଗ ହଉଥିଲେ, 8ଟା ଝିଅ, ତାଙ୍କୁ କୁହନ୍ତି ଅଷ୍ଟ ସଖୀ। ଏ 8 ସାଙ୍ଗ କିଏ? ଆଉ ଗୋଟେ ପଦ ଓଡ଼ିଆ ଭାଗବତ, ଲଳିତା ସବ୍ୟାଜେ ଶ୍ୟାମଳା ଶ୍ରୀମତୀ ହରିପ୍ରିୟା ବାଳା। ଏମିତି ଇଏ ହେଲେ 8 ଜଣ ଅଷ୍ଟ ସଖୀ। ଖାଲି ସେତିକି ନୁହଁ, ଭଗବାନ କୃଷ୍ଣ ଯୋଉ ବଂଶୀଟା ବଜାଉଥିଲେ ଏଥିରେ ଥିଲା 8ଟା ରନ୍ଧ୍ର। ସାରିଗାମା ପାଧାନି ଫୁଙ୍କିବେ ଗୋଟାକରେ ମିଶିଗଲା 8, 8ଟା ରନ୍ଧ୍ର। ଖାଲି ସେତିକି ନୁହେଁ, ଭଗବାନ କୃଷ୍ଣ ଦ୍ୱାରକାରେ 8ଟି ରାଣୀକୁ ବିବାହ କଲେ, ଯାହାକୁ ଆପଣଙ୍କର ପ୍ରଶ୍ନ ଯାହା ଅଛି, ଇଏ ହେଲା 8। ଖାଲି ସେତିକି ନୁହଁ, ଭଗବାନ କୃଷ୍ଣ କଂସର ମାରିଥିଲେ ମଲ୍ଲ, କେତେ ମଲ୍ଲ? ଅଷ୍ଟ ମଲ୍ଲ, ସିଏ ହେଲା 8। ଖାଲି ସେତିକି ନୁହଁ, ଭଗବାନ କୃଷ୍ଣ 8ଟି ତୀର୍ଥସ୍ଥାନକୁ ଉଦ୍ଘାଟନ କରିଥିଲେ। କ'ଣ କ'ଣ? ଗୋପ, ମଥୁରା, ଦ୍ୱାରକା, ବୃନ୍ଦାବନ, ସମୁଦ୍ର କୂଳ, ଯମୁନା କୂଳ, ସାନ୍ଦୀପନୀ ଆଶ୍ରମ, ପ୍ରଭାସ ତୀର୍ଥ। ବୁଝିହେଲା? ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ, ଆପଣ ସାର୍ ପରିଚୟ ଦିଅନ୍ତୁ।
ରଞ୍ଜନ କୁମାର ମହାପାତ୍ର, ଶ୍ରୀ ଶ୍ରୀ ହଟକେଶ୍ୱର ମହାପ୍ରଭୁଙ୍କ ସେବାୟତ, ଅଟ୍ରି।
ବିପଦ ଆପଦ ପଡ଼ିଲେ ହଟକେଶ୍ୱର ଭରସା।
ହଟକେଶ୍ୱର ମହାପ୍ରଭୁ ଅଷ୍ଟ ମାନେ ଅଷ୍ଟଶମ୍ଭୁ, ଏକାଦଶ ରୁଦ୍ର, ତେଣୁ ସମସ୍ତଙ୍କର ମଙ୍ଗଳ କରନ୍ତି ସେ।
ପାଖରେ ଆମର ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁପ୍ରଭା ମହାପାତ୍ର, ମୁଁ ଜଣେ ହାଉସ୍ ୱାଇଫ୍।
ସାର୍, ଆଜିର ପ୍ରଶ୍ନ କ'ଣ ଅଛି?
ସାର୍, ଆଜିର ପ୍ରଶ୍ନ ହେଲା, ଶ୍ରୀକୃଷ୍ଣ ମହାପ୍ରଭୁ ତାଙ୍କର 16,108 ରାଣୀ। ଏ ତ ଅଷ୍ଟ ପାଟବଂଶୀ ଗଲେ 8 ରାଣୀ। ଆଉ ଯେଉଁ 16,100 ରାଣୀ ରହିଲେ, ସେ କ'ଣ ପ୍ରକୃତର ରାଣୀ ନା ଆଉ କିଛି?
ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି ସାର୍। ଆମେ ସମସ୍ତେ କହନ୍ତି, ଭଗବାନ କୃଷ୍ଣ କେହି କେହି ପଚାରନ୍ତି, ଏତେ ସ୍ତ୍ରୀ କେମିତି ବିବାହ କରୁଛନ୍ତି, ଏତେ ସ୍ତ୍ରୀ ତାଙ୍କର? ବାସ୍ତବକୁ ଯଦି ଆମେ ଆସିବା, ଆମେ ନିଜେ ଜାଣିବା କୃଷ୍ଣଙ୍କର ଏମାନେ ସ୍ତ୍ରୀ ନୁହେଁ। ଏମାନେ କିଏ? 16,108 ଏମାନେ କିଏ? ଏ ପ୍ରଥମେ 16,000କୁ ଆସନ୍ତୁ। ଏ 16,000 କିଏ? ବେଦରେ ତିନିଟା କାଣ୍ଡ ଅଛି ଆଜ୍ଞା, ବେଦତ୍ରୟୀ ତିନିଟା କାଣ୍ଡ ଅଛି ବେଦରେ। କ'ଣ କ'ଣ? ଗୋଟିଏ ହେଲା ଜ୍ଞାନକାଣ୍ଡ, ଗୋଟିଏ କର୍ମକାଣ୍ଡ, ଆଉ ଗୋଟିଏ ଉପାସନା କାଣ୍ଡ। ଉପାସନାର ଅର୍ଥ ଉପ ସମୀପେ ମାସିନଃ ଇତି ଉପାସନା। ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର। ବେଦରେ ଯାହା ଥାଏ ତାକୁ ମନ୍ତ୍ର କହନ୍ତି, ଶ୍ଲୋକ ନୁହଁ। ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର, କର୍ମକାଣ୍ଡରେ ଅଛି 80,000 ମନ୍ତ୍ର ଏବଂ ଉପାସନା କାଣ୍ଡରେ ଅଛି 16,000 ମନ୍ତ୍ର, ସମୁଦାୟ 1 ଲକ୍ଷ ମନ୍ତ୍ର। ହେଲାନି କି? ଜ୍ଞାନକାଣ୍ଡରେ 4, କର୍ମକାଣ୍ଡରେ 80 ଏବଂ ଉପାସନା କାଣ୍ଡରେ 16,000, 1 ଲକ୍ଷ ମନ୍ତ୍ର। ଆମେ ଏଠି ଧରିବା ଉପାସନାର ଅର୍ଥ କ'ଣ? ଉପସମୀପେ ମାସିନଃ, ପ୍ରଭୁଙ୍କ ପାଖରେ ବସିବା, ପ୍ରଭୁଙ୍କୁ ନିଜର କରିନେବା, ଆଉ କମତି ଉପାସନା। ଉପାସନା କାଣ୍ଡରେ ମନ୍ତ୍ର ସଂଖ୍ୟା କେତେ? 16,000। ଉପାସନା କାଣ୍ଡରେ, ବେଦର ଉପାସନା କାଣ୍ଡରେ ମନ୍ତ୍ର ସଂଖ୍ୟା ଯେତିକି, ସମସ୍ତ ମନ୍ତ୍ରମାନେ ହେଉଛନ୍ତି ଭଗବାନଙ୍କର ପତ୍ନୀ। କାହିଁକିନା ଏମାନେ ଉପାସନା କରୁଛନ୍ତି, ଗୋପୀମାନେ ଉପାସନା କରନ୍ତି। ଇଏ 16,000। ଆଉ 100 କିଏ? ସତ୍ ଉପନିଷଦ। 108 ଉପନିଷଦ ଭିତରୁ ମଣ୍ଡୁକ ଉପନିଷଦ, କେନୋପନିଷଦ, କଠୋପନିଷଦ, ତୈତ୍ତିରୀୟ ଉପନିଷଦ, ବୃହଦାରଣ୍ୟ ଉପନିଷଦ, ଗର୍ଭୋପନିଷଦ ଇତ୍ୟାଦି ଇତ୍ୟାଦି 108 ଉପନିଷଦ ଭିତରୁ 8ଟିକୁ ଛାଡ଼ିଦେଲେ ଆଉ 100ଟି ଉପନିଷଦ କେବଳ ଭଗବାନ କୃଷ୍ଣଙ୍କ କଥାକୁ ନେଇକି ଯାଇଛି। ତେଣୁକରି ଏ 100ଟି ଉପନିଷଦ ଆସିବ। 16,000 ହେଲା ଉପାସନା କାଣ୍ଡର ମନ୍ତ୍ର, 100 ଉପନିଷଦ କେତେ ହେଲା? 16,100। ଆଉ 8 କିଏ? ଗୋଟେ ଶ୍ଲୋକ କହୁଛି, ଭୂମିରାପୋ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତି ରଷ୍ଟଧା। ଅର୍ଥ ଭୂମି 8 କିଏ ଆଜ୍ଞା? ଭୂମି, ରାପ, ନଳ, ବାୟୁ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଇଏ 5। ଅଷ୍ଟ ପ୍ରକୃତି କଥା ମୁଁ କହୁଛି। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଇଏ 5। ଖଂ ମନ ବୁଦ୍ଧିରେବ ଚ, ଖଂ ମନ, ବୁଦ୍ଧି ଏବଂ ଅହଙ୍କାର, ସରିଗଲା। 5 3 8। ଏଇ ଯୋଉ ଅଷ୍ଟ ପ୍ରକୃତି, ଭିନ୍ନ ପ୍ରକୃତି ରଷ୍ଟଧା ଶ୍ଲୋକ କହେ। 16,000 ହେଲା ଉପାସନା କାଣ୍ଡ, 100 ହେଲା ଉପନିଷଦ, 8 ହେଲା ଅଷ୍ଟ ପ୍ରକୃତି। ଏ ସମସ୍ତଙ୍କୁ ନେଇକି ହେଲା 16,108 ଭଗବାନ କୃଷ୍ଣଙ୍କର ପତ୍ନୀଙ୍କ ସଂଖ୍ୟା। ବୁଝିଗଲା ସାର୍?
ଆଜ୍ଞା।
ସ୍ୱଚ୍ଛ ଭାବରେ ବୁଝିପାରିଲେ?
ହଁ, ବୁଝିପାରିଲି।
ବିଦାୟ ବେଳାର ସମୟ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିଥିବେ 27ଟି ନକ୍ଷତ୍ର ଅଛି। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ ଇତ୍ୟାଦି ଇତ୍ୟାଦି 27 ନକ୍ଷତ୍ର। ଏ 27 ନକ୍ଷତ୍ର ଭିତରେ ଗୋଟେ ନକ୍ଷତ୍ର ଅଛି ଆଜ୍ଞା, ପୁଷ୍ୟା। ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ପଡ଼େ, ସେଇଟା ପୁଷ୍ୟା ନକ୍ଷତ୍ର। ମନେ ରଖିଥିବେ, ପୁଷ୍ୟା ନକ୍ଷତ୍ରରେ ଜପ, ଧ୍ୟାନ, ଦାନ କଲେ, ପୁଷ୍ୟା ନକ୍ଷତ୍ର ଥିବା ସମୟରେ ଜପ, ଦାନ ଏବଂ ଧ୍ୟାନ କଲେ 1000 ଗୁଣା ଅଧିକ ଲାଭ ମିଳିଥାଏ ବା ଫଳ ମିଳିଥାଏ। କିନ୍ତୁ ପୁଷ୍ୟା ନକ୍ଷତ୍ରରେ ଗୋଟିଏ କାମ କରିବେ ନାହିଁ। କ'ଣ? ଯଦି ପୁଷ୍ୟା ନକ୍ଷତ୍ର ଥାଏ, ପୁଅ ଝିଅଙ୍କର ବିବାହ କରିବେ ନାହିଁ, ଏଇଟା କ୍ଷତି ହେଇଥାଏ। ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।